Hello guys, welcome back to my channel. So ଆଜିର ମୋର ଦିନ କିଛି ଏମିତି ଷ୍ଟାର୍ଟ ହେଲା। ମୋତେ ଆଜି ଇଚ୍ଛା ଥିଲା ଇସ୍କନ ଯିବାକୁ। ସୋ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି, ଦେନ୍ ମୁଁ ଆସିଗଲି ଇସ୍କନ ଯିବା ପାଇଁକା। ଉଫ୍, ମୋ ବସ୍ର ଯେଉଁ ଭିଡ଼, ବାପରେ ବାପ, କହିଲେ ନ ସରେ। କିନ୍ତୁ ମୋର ଆଜି ଲକ୍ ଏତେ ଭଲ ଥିଲା କି ମୁଁ ଶାନ୍ତି ସେ ବସିଲି ଆଉ ଆରାମସେ ଯାଇକି ଇସ୍କନ ମନ୍ଦିରରେ ପହଞ୍ଚିଗଲି। ସୋ ଫାଇନାଲି ଆମେ ଇସ୍କନରେ ଏବେ ପହଞ୍ଚିଗଲୁ। So let's go. So ଏବେ ମୁଁ ବସିଛି ଖାଲି, କାହିଁକି ନା 12ଟା ବେଳେ ଆଳତି ଅଛି, ତ ଏବେ ବନ୍ଦ ଥିଲା ମନ୍ଦିର। ମନ୍ଦିର ଆସିକି ଠାକୁରଙ୍କର ଟିକେ ଦର୍ଶନ କଲା ପରେ ଯେଉଁ ମଜାଟା, ସେଟା ଆଉ କେଉଁଠି ନାହିଁ। ତ ମୁଁ ଏବେ ଆସିଗଲି ଯେଉଁଠିକି ବହୁତ ସାରା ସ୍ନାକ୍ସ ଆଇଟମ୍ସ ମିଳେ, କମ୍ ପ୍ରାଇସ୍ରେ ବହୁତ ଭଲ ସ୍ନାକ୍ସ ମିଳେ, ଯେଉଁଠିକି ମୁଁ ଦୁଇଟା ପେଷ୍ଟ୍ରି ଆଣିଲି। ଯେହେତୁ ମୁଁ ମୋ ବସ୍ରେ ଆସିଥିଲି ଆଉ ମୋ ବସ୍ରେ ବି ଯିବି, ସେଥିପାଇଁ ମୁଁ ଆଉ ୱେଟ୍ ନକରି ଜଲ୍ଦି ଜଲ୍ଦି ପଳେଇ ଆସିଲି, ପୁଣି ବସ୍ ନ ପଡ଼ିଯାଉ। ଫାଇନାଲି ବସ୍ ଆସିଗଲା ଆଉ ମୁଁ ବସି ବି ଗଲି। ଏଇ ବସ୍ଟା ବି ବହୁତ ଫାଙ୍କା ଥିଲା। ଆଜି ମୋ ଲକ୍ଟା ବୋଧେ ବହୁତ ଭଲ ଥିଲା, ସେଥିପାଇଁ ମୋତେ ପୁରା ଫାଙ୍କା ଫାଙ୍କା ବସ୍ ମିଳିଲା। ତ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି, ବହୁତ ରିଲାକ୍ସ ଲାଗିଲା। କିନ୍ତୁ ଆଜି ଯେଉଁ ଗରମ ହେଉଥିଲା, ବାପରେ ବାପ, ପୁରା ଖରା ହେଉଥିଲା। କିନ୍ତୁ ମୁଁ ଆସୁ ଆସୁ ତ ବର୍ଷା ଆସିଯାଇଥିଲା। ଯାହା ହଉ ମୁଁ ଜଲ୍ଦି ଆସିଗଲି। ବାପରେ ବାପ, କି ବର୍ଷା! ଯାହା ହଉ ମୁଁ ବର୍ଷା ହେବା ପୂର୍ବରୁ ଆସିଗଲି, ନହେଲେ ତ ଆଜି ପୁରା ଓଦା ହେଇଯାଇଥାନ୍ତି। ଏବେ ବାଜିଛି ସନ୍ଧ୍ୟା 6ଟା ଆଉ ମୁଁ ଯେଉଁ ଇସ୍କନରୁ ପେଷ୍ଟ୍ରି ନେଇକି ଆସିଥିଲି, ମୁଁ ଆଉ ୱେଟ୍ କରିପାରିଲିନି। ମୋତେ ବହୁତ ଇଚ୍ଛା ହେଲା ଖାଇବାକୁ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ତାକୁ କାଟିଦେଲି। କାଟି, ହାୟ ହାୟ, ଏତେ ଟେଷ୍ଟି ଚକୋଲେଟି ପେଷ୍ଟ୍ରି ଦେଖିକି ଆଉ ତ ମୁଁ ରହି ହିଁ ପାରିଲିନି ଆଉ ୱେଟ୍ ନକରି ଖାଇବାକୁ ବସିଗଲି। ଯାହା କୁହନ୍ତୁ, ଇଏ ପେଷ୍ଟ୍ରିର ଟେଷ୍ଟ ଡିଫରେଣ୍ଟ ଥିଲା। ଯେହେତୁ ଏଇଟା ହେଲା ଭେଜ୍, ପିଓର ଭେଜ୍ ପେଷ୍ଟ୍ରି, ଯେଉଁଟାକି ଇସ୍କନରେ ମିଳେ। ୟାର ଟେଷ୍ଟ, ୟାର ସାଇଜ୍ ବି ବହୁତ ବିଗ୍ ଥିଲା କି ପେଟ ହିଁ ପୁରିଯିବ। ସୋ ଆଜି ପାଇଁକା ଏତିକି ଥାଉ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, so please guys, like, comment and share.